ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ସାହସ କରିଥିଲେ ଏବଂ ରତ୍ନଭଣ୍ଡାର ମଧ୍ୟ ମୁଖ୍ୟ ପ୍ରଶାସକ ସେବାୟତଙ୍କର ମିଳିତ ଆନୁକୂଲ୍ୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ସେଥିପାଇଁ ରାଜ୍ୟ ସରକାର ଗୋଟେ ଟିମ୍ ଗଠନ କରିଥିଲେ, ଯେଉଁ ଟିମ୍ ମଧ୍ୟ ସେଥିରେ ଉପସ୍ଥିତ ରହି ସମସ୍ତ ମହାପ୍ରଭୁଙ୍କ ଅଳଙ୍କାରକୁ ସ୍ଥାନାନ୍ତରିତ କରିଥିଲେ। କାରଣ ଗୁଜବ ଉଠୁଥିଲା ଯେ ରତ୍ନଭଣ୍ଡାର ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, ଫାଟ ସୃଷ୍ଟି ହେଇଛି ଏବଂ ପାଣି ଦେଉଛି। ଏହାକୁ ମରାମତି କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ଏହାକୁ ହାତେଇଥିଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଅଳଙ୍କାର ରତ୍ନଭଣ୍ଡାରରୁ ବାହାରି ବାହାର ସ୍ଥାନରେ ରଖାଯାଇଛି ଏବଂ ତାହା ମଧ୍ୟ ସୁରକ୍ଷିତ ରହିଲେ ମଧ୍ୟ ଯେହେତୁ ଆମେ ଯେପରି ଘରର ଅଳଙ୍କାର କୋଉଠି ଅନ୍ୟ ଜାଗାରେ ରଖିଲେ ଯେପରି ରହେ, ସେହିପରି ଭାବରେ ରହିଛି। ତେଣୁ ଏହାର ମଧ୍ୟ ରିପୋର୍ଟ ଆସିଯାଇଛି। ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ମୁଖ୍ୟ ପ୍ରଶାସକ, ଓଡ଼ିଶା ସରକାର ଏବଂ ସମସ୍ତ ସେବାୟତଙ୍କର ମିଳିତ ଭାବରେ ଯେପରି ଭାବରେ ଏହି କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ମରାମତି କରାଯିବ ଏବଂ ପୁନଶ୍ଚ ସେଇ ମହାପ୍ରଭୁଙ୍କ ଅଳଙ୍କାର ଯେପରି ସୁରକ୍ଷିତ ରହିବ ସେଇ ରତ୍ନଭଣ୍ଡାର ଭିତରେ, ତାହାକୁ ପୁଣି ଯେଉଁ ଜାଗାରେ ଥିଲା ସେଇ ସ୍ଥାନରେ ଗଣତି କରାଯାଇ ମଣତି କରାଯାଇ ରଖାଯିବ। ଏହା ଯଥାଶୀଘ୍ର କରିବା ନିହାତି ଆବଶ୍ୟକ, କାରଣ ମହାପ୍ରଭୁଙ୍କର ଅଳଙ୍କାର ବର୍ତ୍ତମାନ ବାହାରେ ଅଛି। ଯେତେ ସିସିଟିଭି କ୍ୟାମେରା ଜରିଆରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ଅଳଙ୍କାର ବର୍ତ୍ତମାନ ରତ୍ନଭଣ୍ଡାର ବାହାରି ବାହାରେ ରଖାଯାଇଛି। ତେଣୁ ଏହାକୁ ଯଥାଶୀଘ୍ର ମରାମତି କରାଯାଇ ମହାପ୍ରଭୁଙ୍କ ଅଳଙ୍କାର ପୁନଶ୍ଚ ତାଙ୍କର ରତ୍ନଭଣ୍ଡାରକୁ ନିଆଯିବାଟା ନିହାତି ଦରକାର।
କିନ୍ତୁ ଆଉ
ଏଥିପ୍ରତି କୌଣସି ରାଜନୀତି ନକରି ଯେପରି ଭାବରେ ସ୍ପଷ୍ଟ ଭାବରେ ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ରହିବ ଏବଂ ଅଳଙ୍କାରର ଯଦି ମରାମତି କିଛି ଥାଏ ତାହା ମଧ୍ୟ କରାଯାଇପାରିବ ଏବଂ ବେଶୀ ରତ୍ନଭଣ୍ଡାରର ମରାମତି ନିହାତି ଆବଶ୍ୟକତା ଯଦି ଥାଏ ତାହା କରାଯିବା ଦରକାର। ପଡ଼ିଲେ ଯଦି ଗୁଜବ ଉଠୁଛି, ଯେଉଁ ଆମର ଅଛି ସୁଡ଼ଙ୍ଗ ଅଛି କିମ୍ବା କୌଣସି ଜାଗାରେ ରହିଯାଇଥିବ, ତାହା ମଧ୍ୟ ଆଉ ଥରେ ଦ୍ୱିତୀୟ ଥର ତାହାକୁ ସ୍କାନିଂ କରି ପୁନଶ୍ଚ ତାର ସମ୍ପୂର୍ଣ୍ଣ ରିପୋର୍ଟ ଆଣିବା ପାଇଁ ନିହାତି ଆବଶ୍ୟକତା ରହିଛି।
ଆଉ ଯୋଉ ସୁଡ଼ଙ୍ଗ ଫୁଡ଼ଙ୍ଗ କଥା କୁହାହଉଥିଲା, ତାକୁ ତ ସ୍ପଷ୍ଟ କରିଦେଇଛନ୍ତି।
ଶ୍ରୀମନ୍ଦିରରେ ସମସ୍ତ କଥା ଶୁଣିବାକୁ ପଡୁଛି, କାରଣ ଏ ମହାପ୍ରଭୁଙ୍କର ଏମିତି ଏକ ଜାଗା, କୌଣସି ପ୍ରକାର ଏଠି ଆମର ବୈଜ୍ଞାନିକ କାରଣ ଏଠି ଦର୍ଶାଇ ପାରିବା ନାହିଁ। ତେଣୁ ଯେଉଁ ଗୁଜବ କଥା ଆମେ ଶୁଣୁଥିଲୁ ତାହା କିଛି ସ୍ପଷ୍ଟ ମଧ୍ୟ ହେଇଯାଇଛି, ଯାହାକି ରିପୋର୍ଟ ଆସିଯାଇଛି। ତାକୁ ଅନୁସନ୍ଧାନ କରି ରାଜ୍ୟ ସରକାର ହୁଅନ୍ତୁ, ଆମର ମୁଖ୍ୟ ପ୍ରଶାସକ ମହୋଦୟ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏହାକୁ ସମ୍ପୂର୍ଣ୍ଣ ଭାବରେ ମିଳିତ ଭାବରେ କିପରି ଭାବରେ ଏହାର କାର୍ଯ୍ୟ କରାଯିବ ଏବଂ ସୁରକ୍ଷା ରଖାଯିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷା ଏବଂ ରତ୍ନ ଅଳଙ୍କାର ସୁରକ୍ଷା।
ହଁ, କିନ୍ତୁ ମୁଁ ଯଦି କହିପାରିବା, ରତ୍ନଭଣ୍ଡାର ଖୋଲିବା, ରତ୍ନ ଅଳଙ୍କାର ବା ସିଫ୍ଟ କରିବା, ଏକୁ ପବ୍ଲିକ ଇଏ ନ କରିବା ଏବଂ ଗୁପ୍ତ ରଖିବା ଉଚିତ କି?
ଦେଖନ୍ତୁ, ରତ୍ନ ମହାପ୍ରଭୁଙ୍କର ଯେହେତୁ ରତ୍ନ ଅଛି, ତାହା ପ୍ରତି କିଛି ସେବକ ମଧ୍ୟ ଅଛନ୍ତି, ଦାୟିତ୍ୱରେ ଅଛନ୍ତି ଏବଂ ମୁଖ୍ୟ ପ୍ରଶାସକ ହୁଅନ୍ତୁ, ରାଜ୍ୟ ସରକାର ସମସ୍ତେ ସେଇ ଦାୟିତ୍ୱରେ ଅଛନ୍ତି। ତ ସାର୍ବଜନୀନ ଯେଉଁ କାର୍ଯ୍ୟ କରାଯାଉ କିମ୍ବା ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ ଅଛି ତାହା କୁହାଯାଉ, କିନ୍ତୁ ଆମର ଯେପରି ଘରେ ଆମେ କିଛି ଅଳଙ୍କାର ରଖିଥାଉ ତାହାକୁ ସାର୍ବଜନୀନ କରାଯାଏ। ମହାପ୍ରଭୁଙ୍କ ଅଳଙ୍କାର ସେପରି ଭାବରେ ସମ୍ପୂର୍ଣ୍ଣ ରଖାଯାଉ, ଯେପରି ଭାବରେ କାଗଜପତ୍ର ହିସାବରେ ମହାପ୍ରଭୁଙ୍କ ଅଳଙ୍କାର ଯେଉଁ ଦାୟିତ୍ୱରେ ଥିବା ସେବାୟତମାନଙ୍କର ଅଧୀନକୁ ତାକୁ ନିଆଯାଉ ଏବଂ ସେଇ କାର୍ଯ୍ୟ କରାଯାଉ। ତେଣୁ ଯାହା ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେବେ ଏବଂ ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ, ସେଇଟା ସବୁଠୁ ବଡ଼ କଥା।
ସେଇଟା ସୁରକ୍ଷିତ ଅଛି, ସେଇଟା ବଡ଼ ଜିନିଷ ନୁହଁ, କିନ୍ତୁ ବିଳମ୍ବ ହେଲେ ଅସୁବିଧା ନୁହଁ। କାମ ତ ଗଡ଼ି ଗଡ଼ି ଗଲା, ଲାଭ କ'ଣ ଅଛି? ରଥଯାତ୍ରା ପୁଣି ଆଗାମୀ ଆଉ 7-8 ମାସ ରଥଯାତ୍ରା ଆସିବ। ରଥଯାତ୍ରା ଆମେ ଭାବୁଛୁ ରଥ ବେଳକୁ ସରକାରର ନୂଆ ଜିନିଷ କ'ଣ କରିକି ଦେଖେଇବେ, ଜଗନ୍ନାଥ ମହାପ୍ରଭୁ ପିନ୍ଧିବେ, ତାଙ୍କ ଜିନିଷ ସିଏ ପିନ୍ଧିବେ ରଥ ଉପରେ, ଜଗନ୍ନାଥ ରଥାରୂଢ଼ ହେବେ, ଜଗନ୍ନାଥ ସୁନା ଜିନିଷ ପିନ୍ଧିବେ, ନୂଆ ଜିନିଷ ପିନ୍ଧିବେ, ଝସୁକୁ ଥବ କେତେ ସରକାର କେତେ ଆନନ୍ଦ ନେବେ, ବାବା ନେବେ ଯେ ସରକାରଙ୍କ ଏଇ ସରକାର ଟାଇମ୍ରେ ପ୍ରଭୁ ନୂଆ ଜିନିଷ 4ଟା କି 5ଟା ମାଳି ପିନ୍ଧିଲେ କି କ'ଣ ପିନ୍ଧିଲେ ଆନନ୍ଦ ଲାଗିବ। ଆଉ କାହିଁ କିଛି ନାହିଁ, ସେଇ କାଳେ ଫୁସ୍କା ମାନ, ଆଜି କରିବା ଏଇଆ, କାଲି କରିବା ସେଇଆ, ଅର୍ଡ଼ର କରିଦେଲୁ, ସେୟା କରିଦେଲୁ। ଏସବୁ हम नहीं मानते, इसको नहीं मानते हम। ନିହାତି ଦରକାର। ଆପଣ ଭାବୁନାହାନ୍ତି ମନ୍ଦିର ଗୋଟେ କେମିତି ଅସୁରକ୍ଷିତ ହେଇଗଲାଣି? ଆପଣ ଯଦି ଭାବନ୍ତୁ, ଡେଲି ଲକ୍ଷାଧିକ ଲୋକଙ୍କ ଭକ୍ତ ସମାଗମ ହେଉଛି, କେତେବେଳେ ଅଘଟଣ ଘଟିଯିବ, ଲୋକ ମରିଯିବେ। ତା ଭିତରେ ଯଦି କିଛି ଭୁଷୁଡ଼ିଗଲା, କ'ଣ ହେଲା, ଲୋକ ତ ମରିଯିବେ ଲକ୍ଷାଧିକ। ଆପଣ ଦେଖନ୍ତୁ, ଶନିବାର, ରବିବାର, ଶୁକ୍ରବାର ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି। ତାକୁ ତୁରନ୍ତ ତାକୁ ଦେଖିବା କଥା, ମରାମତି କରିବା କଥା, ଇଏ କରିବା କଥା, ସୁରକ୍ଷିତ ରହୁ, ଅସୁରକ୍ଷିତ ନଷ୍ଟ ହେଇଯିବ।
କିନ୍ତୁ ଯେତେ ଶୀଘ୍ର ଏଇ ଯୋଉ ରତ୍ନାଳଙ୍କାର ପୁଣି ତାର ରତ୍ନଭଣ୍ଡାରକୁ ସେ ଫେରିବା ପାଇଁ ତ ନିହାତି ପଦକ୍ଷେପ ନେବା ଦରକାର।
ନିହାତି ପଦକ୍ଷେପ ଦରକାର। ରୂପା ଇଟା ବାହାରିଛି ଏମାର ମଠରୁ, ତାକୁ ବି ମନ୍ଦିର ଭିତରେ ଆଣିବା ଦରକାର, ତାକୁ ବି ଜଗନ୍ନାଥଙ୍କ କାମରେ ଲଗେଇବା ଦରକାର। ଏମିତି ପଡ଼ି ରହିଲେ ପଳେଇବ କି? ସେମାନେ ମୁଖ୍ୟ ପ୍ରଶାସକ ଜଣେ ପାଇଛନ୍ତି, ଅରବିନ୍ଦ ପାଢୀ ଭଲ ଲୋକ, ଆଜି ଆପଣଙ୍କୁ କହିଲି, ତାଙ୍କୁ ଯୋଉ କାମରେ ଲଗେଇବ ସେ ସେ କାମରେ ଲାଗିବେ। ନିଶ୍ଚିନ୍ତ ଭାବରେ ଏ ଜିନିଷ କରିବା ଦରକାର। କଲେକ୍ଟର ଭଲ ଲୋକ, ତାଙ୍କୁ କାମରେ ଲଗାନ୍ତୁ। ଆଉ କାମରେ ନହେଲେ ଲାଭ କ'ଣ ଅଛି? ଭଲ ଲୋକ ରହିଲେ ଲାଭ କ'ଣ?